ହ୍ୟାଲୋ ଭାଇ, ଆପଣଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲରେ welcome କରୁଛି। ମୁଁ ରଶ୍ମି ରଞ୍ଜନ। ତ ମୁଁ ଜାଣିବାକୁ ଚାହୁଁଛି କି ଆପଣଙ୍କର ଯୋଉ ପ୍ରୋବ୍ଲେମ୍, ଆପଣ ମୋତେ କାଲି କଲ୍ କରିଥିଲେ।
ଆଜ୍ଞା।
ଆଉ ଆପଣଙ୍କର ପ୍ରୋବ୍ଲେମଟା କ'ଣ ହେଇଛି, ଆପଣ କ'ଣ ପାଇଁ ଜାଣିବାକୁ ଚାହୁଁଛନ୍ତି, ଆଉ ଆପଣଙ୍କର ନାମ କ'ଣ, ଆପଣ କୋଉଠୁ ଆସିଛନ୍ତି, ତ ସେ ବିଷୟରେ କିଛି କହିବେ କି ଆମର ଅଡ଼ିଏନ୍ସ?
ମୋ ନାଁ ହେଲା ନିରାକାର ରାଉତ। ମୁଁ ଯାଜପୁର ଟାଉନରୁ ଆସିଛି। ମୋର ଆକ୍ଚୁଆଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗୀତା ସେଭେନ୍ ଟିଭି। ଏଇ ଚ୍ୟାନେଲଟା ଆମର ଦୀର୍ଘ 3 ବର୍ଷ ହେଲାଣି ଚାଲିଲାଣି, କିନ୍ତୁ କଣ୍ଟିନ୍ୟୁ 2023ରୁ ମୁଁ କଣ୍ଟିନ୍ୟୁ କରିଛି ସରସ୍ୱତୀ ପୂଜା ଠାରୁ। ବର୍ତ୍ତମାନ ମୋର ସବସ୍କ୍ରାଇବର ଯେତିକି ହେବା କଥା ଟାର୍ଗେଟ ଆଉ ଯୋଉ ୱାଚ୍ ଟାଇମ୍ ଯେତିକି ହେବା କଥା ଟାର୍ଗେଟ, ତାର ଫୁଲଫିଲ୍ ହେଇଗଲାଣି, କିନ୍ତୁ ଏଯାଏଁ ମନିଟାଇଜେସନ ହେଇନି। ତାର କ'ଣ ପ୍ରୋବ୍ଲେମ୍, ସେ ବିଷୟରେ ବୁଝିବା ପାଇଁ ଭାଇଙ୍କ ପାଖକୁ ଆସିଥିଲି। ଆପଣଙ୍କ ନାଁଟା ଜଣେ ମୋତେ ଶୁଭାକାଂକ୍ଷୀ, ସେ ହେଲେ ହର ଭାଇ, ଆପଣ ଜାଣିଥିବେ।
ହର ସାର୍ଙ୍କୁ ବି ଜାଣିଛି, ସେ ଭଲ।
ସେ ଆପଣଙ୍କ ରେଫରେନ୍ସ ଦେଇଥିଲେ ଯେ ରଶ୍ମିରଞ୍ଜନ ଭାଇଙ୍କ ପାଖକୁ ଗଲେ ସିଏ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ କରିପାରିବେ। ସେଥିପାଇଁ ମୁଁ ଆସିଥିଲି।
ସାର୍ ସେତିକି ଭଲ ତାଙ୍କର ନେଚର ବୋଲି ସିଏ ଅନ୍ୟ ଜଣକୁ ବି ଆଗକୁ ଯିବା ପାଇଁ ବି ସେ ଏନକରେଜ କରୁଛନ୍ତି। ୟୁଟ୍ୟୁବର କ'ଣ ଆପଣଙ୍କର ପ୍ରୋବ୍ଲେମ ହେଇଛି, ସେ ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ୟୁଟ୍ୟୁବରେ ପ୍ରୋବ୍ଲେମ କ'ଣ ହେଇଛି, ମୋର ଟାର୍ଗେଟ ଯେତିକି ଥିଲା subscriber and watch time fulfil ହେଲା ପରେ ମଧ୍ୟ ମନିଟାଇଜେସନ ହେଉନି। ସେଥିପାଇଁ ମୁଁ ଭାଇଙ୍କ ପାଖକୁ ବୁଝିବାକୁ ଆସିଛି। ତ କଣ୍ଟିନ୍ୟୁ ତ
ମନିଟାଇଜେସନର ସବୁ କିଛି ଅଛି। ଭାଇ ଆସିଥିଲେ ତ ସାର୍, ହର ସାର୍ ପଠେଇଥିଲେ, ତ ତାଙ୍କର ଯୋଉ ପ୍ରୋବ୍ଲେମଟା ଅଛି ସେଗୁଟା ମୁଁ ଜାଣିପାରିଲିନି। ବି ପୂର୍ବରୁ ଜାଣିଥିଲି, ସେଟିଂ ହେରିକା ଆପଣ ଯଦି ନା ଠିକ୍ ସେ ନ କଲେ କିମ୍ବା କଣ୍ଟିନ୍ୟୁ ଆଉ ଭିଡ଼ିଓ କେମିତି କ'ଣ କରିବେ, ତାର କ୍ଲାରିଟି କେମିତି କ'ଣ ରହିବ, ଆଉ ବିଭିନ୍ନ ଯୋଉଟାକି କେମିତି କ'ଣ କଣ୍ଟିନ୍ୟୁ ଭାବରେ ଭିଡ଼ିଓ ଅପଲୋଡ଼ କରିବେ, ଅପଲୋଡ଼ କରିବାର ପ୍ରୋସେସ୍ ତାର ଜଣାଥିବା ଦରକାର। ତା ସହିତ ଯୋଉଟାକି ସେଟିଂ ତାର ବି ଅଛି, ସେଟିଂ ହେରିକା ନ କଲେ, ଆପଣ ଦେଖନ୍ତୁ, ଆପଣ ଇଣ୍ଡିଆରେ ଭିଡ଼ିଓ ବନାଉଛନ୍ତି କିମ୍ବା ଓଡ଼ିଶାରେ ଭିଡ଼ିଓ ବନାଉଛନ୍ତି, ତ ଆପଣ ଯଦି ସେଗୁଟାକୁ ୟୁଏସ୍ କିମ୍ବା ଆମେରିକା, ତାର ଯୋଉ ସେଟିଂ ଅଛି କି ଆପଣଙ୍କର ଯୋଉ ଭିଡ଼ିଓ ଲାଙ୍ଗୁଏଜଟା କ'ଣ ଆପଣଙ୍କର ଇଂଲିଶରେ ଥିବ, ତ ଓଡ଼ିଆ ଭିଉଅର୍ସଙ୍କ ପାଖକୁ ପହଞ୍ଚି ପାରିବନି ନା। ତ ତା ସହିତ ବି ଯୋଉଟା କି ଆପଣଙ୍କର ଥିବ ସେଟିଂରେ କି ଆପଣଙ୍କର ଆପଣ କୋଉଠୁ ଭିଡ଼ିଓଟା ବନଉଛନ୍ତି, କୋଉ ସିଟିରୁ, କୋଉ ଷ୍ଟେଟରୁ, ତ ଆପଣ ଆମେରିକାରେ ବନଉଛନ୍ତି କି ସାଉଥ କୋରିଆରେ ବନଉଛନ୍ତି, ସେଗୁଟାର ୟୁଟ୍ୟୁବ ତ ଜଣା ନାହିଁ ନା। ୟୁଟ୍ୟୁବରେ କୌଣସି ପର୍ସନାଲ ଯୋଉ କୌଣସି କି ମଣିଷ ବସିକି ତାକୁ ଅପଡେଟ୍ କରୁନି। ୟୁଟ୍ୟୁବ ଆଲଗୋରିଦମ ଯୋଉଟା କି କମ୍ପ୍ୟୁଟର ଦ୍ୱାରା ସେ ପ୍ରୋସେସିଂ ହେଉଛି, ସେଗୁଟା ୟୁଟ୍ୟୁବ ଆଲଗୋରିଦମ ଦ୍ୱାରା କାମ କରୁଛି। ତା ସହିତ ଆପଣ କହିଲେ କି ଆପଣ ଇଣ୍ଡିଆରୁ ଭିଡ଼ିଓ ବନାଉଛନ୍ତି, ସାଙ୍ଗରେ ଓଡ଼ିଆ ଆପଣ ସିଲେକ୍ଟ କରେ, ଓଡ଼ିଆ ଭିଉଅର୍ସକୁ ସେ ପଠେଇବ। ଯଦି ନା ଆପଣଙ୍କର ଇଂଲିଶ ଗୋଟେ ସେଟିଂ ଥିବ, ସେଟିଂରେ ତାର ଅଛି ନା ଚେଞ୍ଜ କରିବାକୁ, ଯଦି ନା ଇଂଲିଶ ସେଟିଂ ଥିବ କିମ୍ବା
ହିନ୍ଦୀ ସେଟିଂ।
ହିନ୍ଦୀ ସେଟିଂ ଥିବ, ସିଏ ବମ୍ବେ ପାଖକୁ ପଠେଇବ, ଦିଲ୍ଲୀ ପଠେଇବ କିମ୍ବା ବାହାରକୁ ପଠେଇ ପାରିବ, ଇଣ୍ଡିଆ ବାହାରକୁ ବି ପଠେଇ ପାରିବ। ତ ସେମାନେ ଆପଣଙ୍କର ଭାଷା ଜାଣିପାରିବେନି, ଆପଣଙ୍କର ଓଡ଼ିଆ ହଉ, ହିନ୍ଦୀ ହଉ। ତ ସେଇ ବିଷୟ ଭାଇକି ମୁଁ ଡିଟେଲ୍ସ କହିଦେବି, ସେଟିଂ କରିଦେଇକି ଛାଡ଼ିଦେବି। ଆଉ କଣ୍ଟିନ୍ୟୁ ଭାବେ ଡେଡିକେସନ ଦେଇକି ଭିଡ଼ିଓ ବନାନ୍ତୁ, ଏକଜୁଟ ହେଇକି ଟିମ୍ ୱାର୍କ କରିକି ଭିଡ଼ିଓ ବନାନ୍ତୁ, ଆପଣ ନିଶ୍ଚୟ ସକ୍ସେସଫୁଲ ହେବେ। ଆଉ ଆପଣଙ୍କର ୟୁଟ୍ୟୁବରୁ ଆପଣ ମନି ଇନକମ୍ କରିପାରିବେ ମନିଟାଇଜେସନ ପରେ। ତ ଭାଇକି ସେଇ ସେଟିଂ ବିଷୟରେ କହିବା। ଚାଲନ୍ତୁ, ତାଙ୍କ ଚ୍ୟାନେଲ ଜଷ୍ଟ ଟିକେ ଦେଖିବା, ଯୋଉଟା କି ସବସ୍କ୍ରାଇବର ଯେତେ ଥିବା କଥା, 1000 ସବସ୍କ୍ରାଇବର ହେଲେ ଆପଣଙ୍କର ମନିଟାଇଜେସନ ପାଇଁ ଆଭେଲେବୁଲ ହେଇପାରିବ। 4000 ଉପରେ ବି ତାଙ୍କର ୱାଚ୍ ଟାଇମ୍ ହେଇଯାଇଛି। ତ ଏଥିରେ ଯୋଉ କିଛି ପ୍ରୋବ୍ଲେମ ରହୁଛି, ସେଗୁଟା ହେଲା କି ମାନେ ଚ୍ୟାନେଲ ପାଇଁ ସେଟିଂ ତାର ଦରକାର। ତ ସେଟିଂଟା ମୁଁ କରିକି ଭାଇକି କହିଦେଉଛି।
ଯେଉଁ ଯେଉଁ ତାର ସବୁ ଅପଡ଼େଟ୍ ଆସୁଛି ମାସକୁ ମାସ, ସପ୍ତାହକୁ ସପ୍ତାହ, ତ ଚେଞ୍ଜ ହେଉଛି ପ୍ରତି ମୁହୂର୍ତ୍ତରେ। ତ ସେଇ ସେଟିଂ ହେରିକା କିମ୍ବା ଅପଡ଼େଟ୍ ଯେଉଁଟା ରହୁଛି, ତାକୁ ଅପଡ଼େଟ୍ କରିଦେଉଥିବେ, ଆପଣଙ୍କର ଅତି ଇଜି ରହିବ। ଯେଉଁଟାକି ଆପଣଙ୍କର ଇନଫର୍ମେସନ୍, ଯାହା କିଛି ନୋଟିଫିକେସନ୍ ଆସିବା କଥା ୟୁଟ୍ୟୁବ୍ ତରଫରୁ, ଆପଣ ଜାଣିପାରିବେ। ତ ଗୁଗଲ୍ କ୍ରୋମ୍ରେ ଆପଣ ସେଟିଂକି ଯାଇକି ତାର ସବୁ ସେଟିଂ କରିବେ। ଓଡ଼ିଆରେ ମାନେ ଆପଣଙ୍କର କଣ୍ଟ୍ରି କେଉଁଠି, ଆପଣଙ୍କର ଘର କେଉଁଠି, ଆପଣ ରହୁଛନ୍ତି କିମ୍ବା ଭିଡ଼ିଓ ବନାଉଛନ୍ତି, ତ ଏଗୁଟା ସିଲେକ୍ଟ ହେଇନି। ଆପଣମାନେ ୟା ଉପରେ ଦେଖନ୍ତୁ, ସିଲେକ୍ଟ କଲା ପରେ ସିଏ ସବୁ ଆସିଲା। ତ ଇଏ ସବୁ ଅଛି, ବାଂଲାଦେଶ, ବ୍ରାଜିଲ, ଇଏ ସବୁ କିଛି ଗଲା, ଇଂଲଣ୍ଡ, ହେଇଠି ଇଣ୍ଡିଆ ଦେଖନ୍ତୁ। ଇଣ୍ଡିଆ ସେଟିଂ ହେଲା ପରେ ଯେଉଁଟା ବେସିକ୍ ଇନଫୋରେ ଆସିଗଲା। ତ ଇଣ୍ଡିଆ ଏଇଠି ଦେଖନ୍ତୁ ଆପଣ। ଇଣ୍ଡିଆ କଲା ପରେ ତାପରେ ଏଠି ବି ଆପଣଙ୍କର ଚ୍ୟାନେଲ୍ ଯେଉଁ ଅଛି, ଆପଣ ଚ୍ୟାନେଲ୍ ନାଁଟା କ'ଣ କହିଲେ?
ଗୀତା 7 ଟିଭି।
ଲେଖନ୍ତୁ।
ଏଇଠି?
ହଁ। ଦେଖନ୍ତୁ, ଏ କିୱାର୍ଡ଼ଟା ସେଭ୍ ହେଇକି ରହିଗଲା। ଏମିତି ଆପଣଙ୍କର ଧରାଯାଉ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ସାଇଡ଼୍ରେ ବି ବ୍ଲଗ୍ ଭିଡ଼ିଓ, ଓଡ଼ିଆ ଭିଡ଼ିଓ, ଏମିତି ତିନି ଚାରିଟା 10ଟା ଖଣ୍ଡେ କିଟା ସିଲେକ୍ଟ କରିକି ରଖିବେ, ତା ସେଭ୍ କରିଦେବେ।
ଆପଣଙ୍କୁ ଯଦି ଏଇ ଇନଫର୍ମେସନରୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ଆମର ରଶ୍ମିରଞ୍ଜନ ଟେକ୍ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ମୁଁ ଅଡ଼ିସନ୍ ବିଷୟରେ ଇନଫର୍ମେସନ୍ ଦିଏ ଆଉ ବିଭିନ୍ନ ଟେକ୍ନୋଲୋଜି ବିଷୟରେ, କ୍ୟାମେରା ହଉ, ମୋବାଇଲ ହଉ, ସେ ବିଷୟରେ, ଆଉ ୟୁଟ୍ୟୁବର ବିଭିନ୍ନ ଫ୍ୟୁଚର ବିଷୟରେ ଯାହା ଅପଡେଟ୍ ହେଉଛି ସେ ବିଷୟରେ ମୁଁ ଇନଫର୍ମେସନ୍ ଦିଏ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, Jay Hind.